ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ହିନ୍ଦୁ ରୀତିନୀତିରେ ବିଦାୟ ନେଲେ ହୀରାବେନ୍, ଶେଷ ଯାତ୍ରାରେ ସାମିଲ ମୋଦି। ପଞ୍ଚଭୂତରେ ଲୀନ ହେଲା ହୀରାବେନଙ୍କ ପାର୍ଥିବ ଶରୀର। ହିନ୍ଦୁ ରୀତିନୀତିରେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାନ୍ଧୀନଗରସ୍ଥିତ ଏକ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଙ୍କୁ ମୁଖାଗ୍ନି ଦେଇଛନ୍ତି। ମାଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଦେବା ସହ ମାଙ୍କ କୋକେଇକୁ କାନ୍ଧ ଦେଇଥିଲେ ମୋଦି। ଏହାପରେ ମାଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ। ଜୀବନସାରା ପୁଅର ସାଥ ଦେଇଥିବା ମା ହୀରାବେନଙ୍କ ଶେଷ ଯାତ୍ରାରେ ରହିଥିଲେ ମୋଦି। ଗାନ୍ଧୀନଗର ସ୍ଥିତ ଶ୍ମଶାନକୁ କାନ୍ଧ ଦେଇ ନେଇଥିବା ସହ ସେଠାରେ ମୁଖାଗ୍ନି ଦେଇଥିଲେ। 100 ବର୍ଷ ବୟସରେ ଅହମ୍ମଦାବାଦ ସ୍ଥିତ ୟୁଏନ୍ ମେହେଟା ହସ୍ପିଟାଲରେ ଆଜି ଭୋର 3:30ରେ ହୀରାବେନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅସୁସ୍ଥତା କାରଣରୁ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ମାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସେ ଥିଲେ ଜଣେ ନିଃସ୍ୱାର୍ଥପର କର୍ମଯୋଗୀ। ତାଙ୍କର ଜୀବନ ଥିଲା ମୂଲ୍ୟବୋଧ ଭିତ୍ତିକ। ଗତ ଜୁନରେ ମାଙ୍କ ଜନ୍ମଦିନ ପାଳନ କରିଥିଲେ ପ୍ରଧାନମନ୍ତ୍ରୀ। ମାଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀଙ୍କ ପଶ୍ଚିମବଙ୍ଗ ଗସ୍ତ ବାତିଲ ହୋଇଛି। ଅଦେଖା ପରବର୍ତ୍ତୀ ଖବର, ନିଷ୍ଠୁର ଡିସେମ୍ବର ଗଲାବେଳେ ସବୁବେଳେ କନ୍ଦେଇଥାଏ। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଗ୍ରହୀ ହେଉଥିବା ବେଳେ ଶୁକ୍ରବାର ଏଭଳି କେତେକ ଗୁଡ଼ିଏ ଘଟଣା ଘଟିଗଲା ଯେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଥିଲା। ଏଥର ନୁହେଁ, ସବୁବେଳେ ଡିସେମ୍ବର ଯିବା ପୂର୍ବରୁ ଆଖିରେ ଲୁହ ଦେଇ ଯାଇଥାଏ। ପ୍ରଥମେ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ଓ ପରେ ଫୁଟବଲ ଜଗତର ମହାନ ଖେଳାଳି ପେଲେଙ୍କ ପରଲୋକ ଖବର ମନକୁ ବିଚଳିତ କରିଥିଲା। ଆଉ ଶେଷରେ ରିଷଭ ପନ୍ଥ। ଶେଷରେ କ୍ରିକେଟର ରିଷଭ ପନ୍ଥଙ୍କ ଦୁର୍ଘଟଣା ଛାତିରେ ଛନକା ସୃଷ୍ଟି କରିଥିଲା। ଆଉ ଶେଷରେ କରୋନାର ଭୟଙ୍କର ରୂପ ପାଦ ଚିପି ଚିପି ଆମ ଆଡ଼କୁ ଆସୁଛି। ଅବଶ୍ୟ ଏହାକୁ ସହିବା ପାଇଁ ଭଗବାନ ଆମକୁ ଶକ୍ତି ଦେଇଥାନ୍ତି ସତ, କିନ୍ତୁ ଡିସେମ୍ବର କାହିଁକି ନିର୍ଦ୍ଦୟୀ, ସେ ରହସ୍ୟ ଏବେ ବି ଅନାବୃତ ହୋଇ ରହିଛି। ଆସନ୍ତୁ ଆଖି ପକାଇବା ଡିସେମ୍ବର ଦୁଃଖଦ ଘଟଣା ଉପରେ। 3 ଡିସେମ୍ବର 1915, ଅରୁଣାଚଳରେ ଭୟଙ୍କର ଭୂକମ୍ପ ଆସିଥିଲା। 3 ଡିସେମ୍ବର 1984, ଭୋପାଳ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିରୁ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା। 5 ଡିସେମ୍ବର 1943, ଜାପାନର ଲଢୁଆ ବିମାନ ଭାରତ ଉପରେ ବୋମା ବର୍ଷଣ କରିଥିଲା। 6 ଡିସେମ୍ବର 1992, ହିନ୍ଦୁ କରସେବକ ଅଯୋଧ୍ୟାରେ ବାବରି ମସଜିଦ୍ ଭାଙ୍ଗି ଦେଇଥିଲେ। 8 ଡିସେମ୍ବର 2021, ଭାରତର ପ୍ରଥମ Chief of Defence Staff General Bipin ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। 13 ଡିସେମ୍ବର 2001, ଭାରତର ସଂସଦ ଭବନ ଉପରେ ଆତଙ୍କବାଦୀ ଆକ୍ରମଣ। 14 ଡିସେମ୍ବର 2011, ପଶ୍ଚିମବଙ୍ଗରେ ବିଷାକ୍ତ ମଦ୍ୟପାନ କରି 166 ମୃତ। 16 ଡିସେମ୍ବର 2012, ନୂଆଦିଲ୍ଲୀ ଚଳନ୍ତା ବସ୍ରେ ନିର୍ଭୟାର ଗ୍ୟାଙ୍ଗ ରେପ୍। 23 ଡିସେମ୍ବର 1995, ହରିୟାଣାର ସିରସା ଜିଲ୍ଲାର ଡିଏଭି ପବ୍ଲିକ ସ୍କୁଲରେ ଭୟାବହ ଅଗ୍ନିକାଣ୍ଡ। 24 ଡିସେମ୍ବର 1999, ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ ଆଇସି 814କୁ ଆତଙ୍କବାଦୀଙ୍କ ଦ୍ୱାରା ଅପହରଣ। 26 ଡିସେମ୍ବର 2004, ଭାରତ ମହାସାଗରରେ ସୁନାମି। 27 ଡିସେମ୍ବର 1975, ସ୍ୱତନ୍ତ୍ର ଭାରତ ଇତିହାସରେ ସବୁଠାରୁ ବଡ଼ ଖଣି ଦୁର୍ଘଟଣା। ଧନବାଦ ଚାସନା ସ୍ଥିତ ଖଣିରେ ରିଜର୍ଭ ଭାଙ୍ଗି ଯାଇଥିଲା। 350 ଲୋକଙ୍କର ମୃତ୍ୟୁ ଘଟିଥିଲା। ଅଦେଖା ପ୍ରତି ଖବର, ଅଭିଯୁକ୍ତ ସିଜାନଙ୍କ ବଢ଼ିଲା ଅଡୁଆ। ଟେଲିଭିଜନ ଅଭିନେତ୍ରୀ ତୁନିଶା ଶର୍ମା ସୁସାଇଡ୍ ମାମଲାରେ ଅଭିଯୁକ୍ତ ଅଭିନେତା ସିଜାନ ଖାନଙ୍କ ଅଡୁଆ ବଢ଼ିବାରେ ଲାଗିଛି। କୋର୍ଟ ସିଜାନଙ୍କ ପୋଲିସ କଷ୍ଟଡିକୁ ଆଉ ଗୋଟିଏ ଦିନ ବଢ଼ାଇ ଦେଇଛନ୍ତି। ତେବେ ତାଙ୍କର ପୋଲିସ କଷ୍ଟଡିକୁ ଶନିବାର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଅଭିନେତାକୁ ଶୁକ୍ରବାର କୋର୍ଟରେ ହାଜର କରାଯାଇଥିଲା। ତେବେ ପୋଲିସ ସିଜାନଙ୍କ କଷ୍ଟଡି ବଢ଼ାଇବା ଦାବି କରି କହିଥିଲେ ଯେ ତୁନିଶାଙ୍କୁ ଚାପୁଡ଼ା ମାରୁଥିଲେ। କେବଳ ସେତିକି ନୁହେଁ, ସେ ତୁନିଶାଙ୍କୁ ହିଜାବ ପିନ୍ଧିବାକୁ ବି ବାଧ୍ୟ କରୁଥିଲେ। ପୋଲିସ କହିଛି କି ପୀଡ଼ିତ ଓ ଅଭିଯୁକ୍ତ ଭିନ୍ନ ଭିନ୍ନ ଧର୍ମର ହୋଇଥିବାରୁ ପଚରା ଉଚରା ପାଇଁ ଆଉ କିଛି ସମୟର ଆବଶ୍ୟକତା ରହିଛି। ଅଦେଖା ପରବର୍ତ୍ତୀ ଖବର, ଗୋଟିଏ ଫଟୋରେ ହ୍ୟାକ୍ ହୋଇପାରେ ଆପଣଙ୍କ ଫୋନ୍ ଓ ହ୍ୱାଟ୍ସଆପ୍, ଯଦି ଅନ୍ ଥାଏ ଏହି ସେଟିଂ। ସାବଧାନ, ସାବଧାନ, ସାବଧାନ! ହ୍ୟାକରମାନେ ପ୍ରତିଦିନ ଲୋକଙ୍କୁ ନିଜର ଜାଲରେ ଫସାଇବା ପାଇଁ ନୂଆ ନୂଆ ଉପାୟ ଖୋଜୁଛନ୍ତି। ତେବେ ଏମିତି ହିଁ ଏକ ଉପାୟ ଜିଆଇଏଫ୍ ଇମେଜ ସହିତ ଜଡ଼ିତ। ଆପଣ ଶୁଣିଥିବେ କି ଲୋକଙ୍କୁ ନିଜର ଶିକାର ବନାଇବା ପାଇଁ ହ୍ୟାକରମାନେ ଫିସିଂ ଲିଙ୍କର ବ୍ୟବହାର କରିଥାନ୍ତି। ଯଦି ହ୍ୟାକିଂ ପାଇଁ ଫିସିଂ ଜିଆଇଏଫ୍ର ବ୍ୟବହାର ଏହାକୁ ଖୁବ୍ ବିପଜ୍ଜନକ କରିଦେଇଥାଏ। ହ୍ୟାକରମାନେ ଏହାର ସାହାଯ୍ୟରେ ଆପଣଙ୍କ ଫୋନରେ ପଶିପାରନ୍ତି।
ତେବେ ଉଲ୍ଲେଖନୀୟ ଯେ ବହୁତ ଲୋକଙ୍କ ହ୍ୱାଟ୍ସଆପ୍ରେ ଅନେକ ସେଟିଂ ଅନ୍ ହୋଇଥାଏ। ଲୋକଙ୍କୁ ଏହି ସେଟିଂ ବିଷୟରେ ଅଧିକ କିଛି ଜଣାନଥାଏ। ହ୍ୟାକରମାନେ ଏହାର ହିଁ ଫାଇଦା ଉଠାଇଥାନ୍ତି। ଏହି ସେଟିଂ ସାହାଯ୍ୟରେ ହ୍ୟାକରମାନେ ଆପଣଙ୍କ ଫୋନ୍ରେ ସହଜରେ ପ୍ରବେଶ କରିପାରନ୍ତି। ଯଦି ଆପଣ ମଧ୍ୟ ହ୍ୱାଟ୍ସଆପ୍ରେ ଏହି ସେଟିଂକୁ ଅନ୍ କରିଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ହ୍ୟାକରଙ୍କ ଶିକାର ହୋଇପାରନ୍ତି ଆପଣ। ତେବେ ଏବେ ସୁଦ୍ଧା ହ୍ୟାକରମାନେ ଲୋକଙ୍କୁ ଫସାଇବା ପାଇଁ ଫିସିଂ ଲିଙ୍କର ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ସେମାନେ ଏକ ନୂଆ ଉପାୟ ବାହାର କରିଛନ୍ତି। ହ୍ୟାକରମାନେ ଜିଆଇଏଫ୍ ଇମେଜରେ ମଧ୍ୟ ଫିସିଂ ଆଟାକକୁ ଇମ୍ପ୍ଲାଣ୍ଟ କରିଛନ୍ତି। ତେବେ ଏହାକୁ ଜିଆଇଏଫ୍ ସେଲ୍ ନାମ ଦିଆଯାଇଛି। ତେବେ ବହୁ ଲୋକଙ୍କ ଫୋନରେ ହ୍ୱାଟ୍ସଆପ୍ର ମିଡିଆ ଅଟୋ ଡାଉନଲୋଡର ଫିଚର ଅନ୍ ରହିଥାଏ। ଯଦି ଆପଣ ମଧ୍ୟ ଏହି ସେଟିଂକୁ ଅଫ୍ କରିନାହାନ୍ତି, ତ କୌଣସି ଅଜଣା ସୋର୍ସରୁ ଆସୁଥିବା ଭିଡ଼ିଓ, ଜିଆଇଏଫ୍ ଇମେଜ୍ ବା ଦ୍ୱିତୀୟ ଫାଇଲ୍ସ ଅଟୋମେଟିକ୍ ଡାଉନଲୋଡ୍ ହୋଇଯିବ। ହ୍ୟାକରମାନେ ଏହାର ହିଁ ଫାଇଦା ଉଠାଇ ପାରନ୍ତି। ସାବଧାନ ହୋଇଯାଆନ୍ତୁ, ସତର୍କ ରୁହନ୍ତୁ। ତେବେ ୟୁଜରମାନେ ଏହି ସେଟିଂକୁ ସହଜରେ ଚେଞ୍ଜ କରିପାରିବେ। ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ର ସେଟିଂକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ଷ୍ଟୋରେଜ୍ ଆଣ୍ଡ ଡାଟାର ଅପସନ୍ ମିଳିଯିବ। ଏହା ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ ଅଟୋମେଟିକ୍ ମିଡିଆ ଡାଉନଲୋଡର ଅପସନ୍ ମିଳିବ। ଏହି ସେଟିଂକୁ ଆପଣ ଅଫ୍ କରିବାକୁ ହେବ। ଏହିପରି ହ୍ୟାକରଙ୍କ ପ୍ରବେଶକୁ ଆପଣ ସହଜରେ ରୋକିପାରିବେ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ନୂଆବର୍ଷରେ ବଡ଼ ଉପହାର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି। ତେବେ ନୂଆବର୍ଷ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। 4% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି କ୍ରମେ ଉଭୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ତେବେ 2022 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା। ଏହା ପୂର୍ବରୁ ଦଶହରାରେ ସମୟରେ ମଧ୍ୟ ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହୋଇଥିଲା। ସେ ସମୟରେ 3% ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଥିଲା। ଆଉ ଏହାକୁ ଜାନୁଆରୀ ମାସରୁ ପିଛିଲା ଭାବେ ଲାଗୁ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ କୋଭିଡ ନିୟମ ନ ମାନିଲେ ଆସିପାରେ ବିପଦ। ଗହଳିରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କୋଭିଡ ନିୟମ ନ ମାନିଲେ ଆସିପାରେ ବିପଦ। ଗହଳିରେ ମାସ୍କ ପିନ୍ଧିବାକୁ ପରାମର୍ଶ। ନୂଆବର୍ଷ ପାଇଁ ପୁଣି ଥରେ ସତର୍କ କରାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କୋଭିଡ ନେଇ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ରାଜ୍ୟରେ ଅନୁପାଳନ କରାଯାଉଛି। ଯେଉଁଠାକୁ ଅନ୍ତର୍ଜାତୀୟ ବିମାନ ଆସୁଛି, ସେଠାରେ କୋଭିଡ କଟକଣା ପାଳନ ହୋଇଛି। ତେବେ ରାଜ୍ୟକୁ ଅନ୍ତର୍ଜାତୀୟ ବିମାନ ଆସୁନାହିଁ, ତେଣୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଆଉ ସେପଟେ ସବୁ କୋଭିଡ ପଜିଟିଭଙ୍କ ଜିନୋମ୍ ସିକ୍ୱେନ୍ସ କରାଯିବ। ତେବେ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି। କୋଭିଡ ନିୟମ ନ ମାନିଲେ ପୁଣି ଫେରିପାରେ ସଟଡାଉନ, ଲକଡାଉନ। ସମସ୍ତଙ୍କୁ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ। ଦେଖିବା ପରବର୍ତ୍ତୀ ଖବର, ଫ୍ଲାସବ୍ୟାକ୍ 2022, ବିଶ୍ୱ ଭୁଲି ନପାରିବା ଭଳି କେତେକ ଘଟଣାବଳୀ। ତେବେ 2023 ପାଖେଇ ଆସୁଛି, ବିଦାୟ ନେବ 2022। ଚଳିତ ବର୍ଷ ସାରା ବିଶ୍ୱରେ ଚହଳ ପକାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ମନେ ରଖିବେ ବିଶ୍ୱବ୍ୟାପୀ। ଘଟଣା ଇତିହାସ ହୋଇ ରହିବ, ଯେମିତିକି ରୁଷ ୟୁକ୍ରେନ ଯୁଦ୍ଧ, ଇରାନ ବିରୋଧୀ ପ୍ରଦର୍ଶନ, ରାଣୀ ଏଲିଜାବେଥଙ୍କ ଦେହାନ୍ତ, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଟ୍ୱିଟର ସିଇଓ ଏଲନ୍ ମସ୍କ, ଚୀନରେ ସି ଜିନପିଙ୍ଗଙ୍କ ତୃତୀୟ ପାଳି, NASA James Webb space telescope launch କଲା, ଶ୍ରୀଲଙ୍କାର ଆର୍ଥିକ ସଙ୍କଟ, ସିଞ୍ଜୋ ଆବେଙ୍କ ହତ୍ୟା, ପାକିସ୍ତାନରେ ବିନାଶକାରୀ ବନ୍ୟା। ଅଧିକା ପରବର୍ତ୍ତୀ ଖବର, ସାବଧାନ, ନୂଆବର୍ଷରେ ମଦ ପିଇ ଗାଡ଼ି ଚଳାଇଲେ 28ଟି ସ୍ଥାନରେ ଧରିବ ପୋଲିସ। ଏଥର ନୂଆବର୍ଷରେ ମଦ ପିଇ ଗାଡ଼ି ଚଳାଇଲେ ପୋଲିସ ହାତରେ ଧରାପଡ଼ିବା ଥୟ। ଗୋଟିଏ କି ଦୁଇଟି ନୁହେଁ, 28ଟି ସ୍ଥାନରେ ହେବ ଚେକିଂ। ରାତି 2ଟା ଯାଏଁ ତନ୍ନ ତନ୍ନ କରି ଯାଞ୍ଚ କରିବ ପୋଲିସ। ନୂଆବର୍ଷ ପାଇଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ଏଥର ସେଲିବ୍ରେସନ ପାଇଁ କଟକଣା ନଥିବାରୁ ସୁରକ୍ଷା ବଢ଼ାଇବ ପୋଲିସ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ହେବ ଚେକିଂ ଆଉ ବ୍ଲକିଂ। ରାଜଧାନୀର 28ଟି ଜାଗାରେ ଚେକ୍ ପୋଷ୍ଟ କରାଯାଇ ଚେକିଂ ହେବ କହିଲେ ଡିସିପି। ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଧରିବାକୁ 17 ଜାଗାରେ ରହିବ ଚେକ୍ ପୋଷ୍ଟ। ଅନ୍ୟପଟେ 13 ପ୍ଲାଟୁନ୍ ଫୋର୍ସ ଓ ତିନୋଟି ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ନିୟୋଜିତ ହେବେ। ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବା ହୋଟେଲରେ ବି ରହିବେ ସ୍ୱତନ୍ତ୍ର ପୋଲିସ। ଅଧିକା ପରବର୍ତ୍ତୀ ଖବର, 8 ଦଫା ଦାବି ନେଇ ରାଜଧାନୀର ରାଜରାସ୍ତାରେ ଶିକ୍ଷକ ସଂଘର ଗର୍ଜନ। ରାଜଧାନୀର ରାଜରାସ୍ତାରେ ଶିକ୍ଷକ ସଂଘର ଗର୍ଜନ। 8 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ରାଜଧାନୀରେ ବିଶାଳ ରାଲି। ମାଷ୍ଟରକ୍ୟାଣ୍ଟିନ୍ ଛକଠାରୁ ଲୋଅର ପିଏମ୍ଜି ପର୍ଯ୍ୟନ୍ତ 20,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଶାଳ ରାଲିରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏହି ସମୟରେ ପୋଲିସ ସହ ଶିକ୍ଷକମାନଙ୍କ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଆନ୍ଦୋଳନର ନେତୃତ୍ୱ ନେଇଥିବା ରାଜ୍ୟ ମହାସଂଘର ସଭାପତି ଶରତଚନ୍ଦ୍ର ନାୟକ ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡେପୁଟେସନ ବାତିଲ କରି ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ ସହ 2017 ମାର୍ଚ୍ଚ 1ରୁ କ୍ୟାଡରଭୁକ୍ତ କରିବାକୁ ମହାସଂଘର ଦାବି କରିଛି। ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ଆଦି ଦାବି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆସିଲା ନୂଆ କୋଭିଡ ଆଡଭାଇଜରୀ। ରାଜ୍ୟରେ ବଢ଼ାଯିବ ଟେଷ୍ଟିଂ ଓ ସର୍ଭେଲାନ୍ସ। କୋଭିଡ ଭୟାବହତା ପୁନର୍ବାର ବୃଦ୍ଧି ଘଟିଛି। ଚାଇନାଠୁ ଭାରତ ସବୁଠି ଦେଖାଗଲାଣି କୋଭିଡର ଉତ୍ପାତ। ଏହାକୁ ଦୃଷ୍ଟି ରଖି ନୂଆ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଗତ 2 ସପ୍ତାହ ଧରି ବିଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜ୍ୟରେ 2022 ନଭେମ୍ବର ଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର ରହିଥିଲା। ହସ୍ପିଟାଲରେ ଜଣେ ବି କରୋନା ସଂକ୍ରମିତ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ତେବେ ରାଜ୍ୟରେ 2022 ନଭେମ୍ବର ଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର ରହିଛି। ବର୍ତ୍ତମାନ ହସ୍ପିଟାଲରେ ଜଣେ ବି କରୋନା ସଂକ୍ରମିତ ନାହାନ୍ତି। ଓମିକ୍ରନର ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇଛି। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଟେଷ୍ଟିଂ ଓ ସର୍ଭେଲାନ୍ସ ବଢ଼ାଯିବ। ବିମାନ ବନ୍ଦର ଓ ସାମୁଦ୍ରିକ ବନ୍ଦରରେ ସର୍ଭେଲାନ୍ସ ବଢ଼ାଯାଇଛି। କୋଭିଡ ପଜିଟିଭ ଚିହ୍ନଟ ହେଲେ ଜେନମ୍ ସିକ୍ୱେନ୍ସିଂ କରାଯାଉଛି। ତେବେ ସେହିପରି ଆର୍ଏମ୍ଆର୍ସି ଆଇଏଲ୍ଏସ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଜେନମ୍ ସିକ୍ୱେନ୍ସିଂ କରାଯିବା ସହିତ କହିଛନ୍ତି ଶାଳିନୀ ପଣ୍ଡିତ। ତେବେ କଟକ, ବ୍ରହ୍ମପୁର, ବୁର୍ଲା ମେଡିକାଲରେ 20ଟି ଲେଖାଏଁ ବେଡ୍ ପ୍ରସ୍ତୁତ ଅଛି। ଏହା 2023 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ। ଆବଶ୍ୟକ ସ୍ଥଳେ ବେଡ୍ ସଂଖ୍ୟା ବୃଦ୍ଧି ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସହ ପର୍ଯ୍ୟାପ୍ତ ଅକ୍ସିଜେନ୍ ରହିଛି। ସେହିପରି ଗତ 27 ତାରିଖରୁ ରାଜ୍ୟର ସବୁ ଡାକ୍ତରଖାନାରେ ହୋଇଛି ମକଡ୍ରିଲ୍। ତେବେ ସବୁ ମେଡିକାଲ ମାନବ ସମ୍ବଳ, ପରିବହନ, ଔଷଧ, ଶଯ୍ୟା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଅଧିକା ପ୍ରବୃତ୍ତି ଖବର, ସତର୍କ କରାଇଲେ ବିଶେଷଜ୍ଞ। ଭାରତରେ ଆସୁଛି ଚତୁର୍ଥ ଲହର। ବିଶ୍ୱରେ ପୁଣି କଡ଼ ଲେଉଟାଉଛି କରୋନା। ଚୀନରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହା ସହ ଆମେରିକା, ଜାପାନ ସମେତ ଅନେକ ଦେଶରେ ମଧ୍ୟ କରୋନା ସଂକ୍ରମଣ ଅଣାୟତ୍ତ ହୋଇଛି। ସମଗ୍ର ବିଶ୍ୱରେ କରୋନା ସଂକ୍ରମଣ ବଢ଼ୁଥିବା ନେଇ ଲୋକମାନେ ଚିନ୍ତିତ ଅଛନ୍ତି। ତେବେ ଭବିଷ୍ୟତରେ ଭାରତରେ କରୋନାର ଚତୁର୍ଥ ଲହର ଆସିବା ନେଇ ଲୋକଙ୍କ ମଧ୍ୟରେ ଡର ପଶିଲାଣି। ଗତ 2 ବର୍ଷ ମଧ୍ୟରେ କରୋନା ସବୁ ଉଜାଡ଼ି ଦେଇଥିବା ବେଳେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ଏହାରି ମଧ୍ୟରେ ପୁଣି ମୁଣ୍ଡ ଟେକିଲାଣି କରୋନା ମହାମାରୀ। ଭାରତରେ ଓମିକ୍ରନର BF.7 variant case ମିଳିବା ପରେ ଲୋକମାନେ ଏହାକୁ ନେଇ ଚିନ୍ତା ହୋଇପଡ଼ିଛନ୍ତି। ତେବେ ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂତ୍ର ଅନୁଯାୟୀ ଭାରତରେ ଜାନୁଆରୀ ମାସରେ କରୋନା ସଂକ୍ରମଣ ବଢ଼ିପାରେ ଏବଂ 40ରୁ 45 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯେତେବେଳେ ଚୀନରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି, ସେତେବେଳେ 40 ଦିନ ପରେ ଭାରତରେ ଏହାର ପ୍ରକୋପ ଦେଖିବାକୁ ମିଳିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆମକୁ ସତର୍କ ରହିବାର ସମୟ ଆସିଛି। ଅଧିକା ପ୍ରବୃତ୍ତି ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ବଦଳିଲା ଜିପିଏଫ୍ ନିୟମ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଜିପିଏଫ୍ର ନିୟମକୁ ସରକାର ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ କର୍ମଚାରୀମାନେ ଆର୍ଥିକ ବର୍ଷରେ ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଜିପିଏଫ୍ ହେଉଛି ପିଏଫ୍ ପରି ଏକ ଯୋଜନା, ଯେଉଁଥିରେ କେବଳ ସରକାରୀ କର୍ମଚାରୀ ଯୋଗଦାନ କରିପାରିବେ। ତେବେ ଜିପିଏଫ୍ କ'ଣ? ଜିପିଏଫ୍ ମଧ୍ୟ ଏକ ପ୍ରକାର ପ୍ରୋଭିଡେଣ୍ଟ ପାଣ୍ଠି, ପିଏଫ୍ ଆକାଉଣ୍ଟ, ଯାହା ସମସ୍ତ କର୍ମଚାରୀଙ୍କ ପାଇଁ ନୁହେଁ। ବାସ୍ତବରେ କେବଳ ସରକାରୀ କର୍ମଚାରୀମାନେ ଜିପିଏଫ୍ର ଲାଭ ପାଆନ୍ତି। ଏଥିପାଇଁ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ବେତନର ଏକ ନିର୍ଦ୍ଦିଷ୍ଟ ଅଂଶ ଜିପିଏଫ୍ରେ ଯୋଗଦାନ କରିବାକୁ ପଡ଼ିବ। ସରକାରୀ କର୍ମଚାରୀମାନେ ଏଥିରେ ସହଯୋଗ କରିବା ବାଧ୍ୟତାମୂଳକ। ଏହାପରେ କର୍ମଚାରୀଙ୍କ ଅବସର ସମୟରେ ଜିପିଏଫ୍ରେ ଅବଦାନକୁ ସଂଗୃହୀତ ମୋଟ ରାଶି କର୍ମଚାରୀଙ୍କ ଅବସର ସମୟରେ ପ୍ରଦାନ କରାଯାଇଥାଏ। ସରକାର ଜିପିଏଫ୍ରେ ସହଯୋଗ କରନ୍ତି ନାହିଁ, କେବଳ କର୍ମଚାରୀ ଏଥିରେ ସହଯୋଗ କରନ୍ତି। ନୁହେଁ, ଅର୍ଥ ମନ୍ତ୍ରାଳୟ ପ୍ରତି ତ୍ରୈମାସରେ ଜିପିଏଫ୍ର ସୁଧ ହାରରେ ପରିବର୍ତ୍ତନ କରିଥାଏ। ତୃତୀୟ ଖବର, ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଜାରି ହେଲା କଟକଣା। ଏହି 2 ଦିନ ବଳବତ୍ତର ରହିବ ନିୟମ। ବିଗତ 2 ବର୍ଷ ହେଲା ମହାମାରୀ କରୋନା ପାଇଁ ଫିକା ପଡ଼ିଥିବା ନୂତନ ବର୍ଷ ଏଥର ଖୁବ୍ ଧୁମଧାମରେ ପାଳନ ହେବ। ତେବେ ଏନେଇ ପୁରୀରେ ଭକ୍ତଙ୍କ ଭିଡ଼ ଜମିବ ବୋଲି ଆକଳନ କରାଯାଉଛି। ତେବେ ଯାହାକୁ ଦୃଷ୍ଟି ରଖି ପୁରୀ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଥିସହିତ ପୁରୀରେ 2 ଦିନିଆ କଟକଣା ମଧ୍ୟ ଜାରି କରିଛନ୍ତି। ତେବେ ଫଳରେ ଭକ୍ତମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ ମଧ୍ୟ କରାଯାଇଛି। ତେବେ ପୁରୀରେ ଏହି କଟକଣା 2 ଦିନ ପାଇଁ ବଳବତ୍ତର ରହିବ, ଅର୍ଥାତ୍ ଡିସେମ୍ବର 31 ତାରିଖ ଜାନୁଆରୀ 1 ତାରିଖ ପାଇଁ ଏହି କଟକଣା ଜାରି ରହିବ। ତେବେ ତାଳବଣିଆ ଷ୍ଟଲିଂ ନିକଟ ଓ ଜଗନ୍ନାଥ ବଲ୍ଲଭରେ କାର୍ ପାର୍କିଂର ବ୍ୟବସ୍ଥା କରିଛି ପୁରୀ ପ୍ରଶାସନ। ଏଥିସହିତ ବଡ଼ ଶଙ୍ଖଠାରୁ ଶରଧାବାଲି ଯାଏଁ ଦୁଇ ଚକିଆ ଯାନ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ଏହି 2 ଦିନ ବଡ଼ଦାଣ୍ଡରେ ଉଠା ଦୋକାନୀକୁ ବସିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ତେବେ ସ୍କୁଲ ପିଲା ଏବଂ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ତେବେ ସିଂହଦ୍ୱାର ନିକଟରେ ବୟସ୍କ ବ୍ୟକ୍ତି ଏବଂ ଦିବ୍ୟାଙ୍ଗଙ୍କ ପାଇଁ ବିଶ୍ରାମ ସ୍ଥଳୀର ବ୍ୟବସ୍ଥା ହୋଇଛି। ଅଧିକ ପ୍ରବୃତ୍ତି ଖବର, କରଦାତାମାନଙ୍କ ପାଇଁ ଖୁସି ଖବର, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଦେଉଥିଲେ ହେବ ନାହିଁ ଟ୍ୟାକ୍ସ। ବଜେଟ୍ 2023ରେ କେନ୍ଦ୍ର ସରକାର କରଦାତାଙ୍କୁ ଭଲ ଖବର ଦେଇପାରନ୍ତି। ଆଶା କରାଯାଉଛି ଯେ ସରକାର ଆଗାମୀ ବଜେଟ୍ରେ ଆୟକର ଛାଡ଼ର ସୀମା ବଢ଼ାଇ ପାରନ୍ତି। ଯଦି ସରକାର ଏପରି କରନ୍ତି, ତେବେ ମଧ୍ୟମ ବର୍ଗ ପାଇଁ ଏହା ବହୁତ ବଡ଼ ଖବର ହେବ। ଶେଷ ଥର 2014ରେ ଆୟକର ସୀମା ପରିବର୍ତ୍ତନ କରାଯାଇଥିଲା। ସେତେବେଳେ ଏହାକୁ 2 ଲକ୍ଷରୁ 2.5 ଲକ୍ଷକୁ ବୃଦ୍ଧି କରାଯାଇଥିଲା। ଏହାପରେ ଗତ 9 ବର୍ଷରେ ଆୟକର ସୀମା ବୃଦ୍ଧି କରାଯାଇ ନାହିଁ, ଯେଉଁଥିପାଇଁ ଚାତକ ପରି ଚାହିଁ ରହିଛନ୍ତି କରଦାତା। ଯଦି ଆପଣ ଭାରି ଇନକମ୍ ଟ୍ୟାକ୍ସ ଦେଇ ଟେନସନ୍ ହୋଇଗଲେଣି, ତେବେ ଆଉ ବ୍ୟସ୍ତ ହେବାର ନାହିଁ। ସରକାର ଆଣିଛନ୍ତି ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଏଥର କେନ୍ଦ୍ର ସରକାର ଟ୍ୟାକ୍ସ ଦେବାକୁ ନେଇ ବଡ଼ ନିୟମ ଆଣିବେ, ଯାହାର ପ୍ରଭାବ ପ୍ରତ୍ୟେକ କରଦାତାଙ୍କ ଉପରେ ପଡ଼ିବ। ତେବେ ବଜେଟ୍ 2023ରେ କେନ୍ଦ୍ର ସରକାର କରଦାତାଙ୍କୁ ଭଲ ଖବର ଦେଇପାରନ୍ତି। ସରକାର ଆଗାମୀ ବଜେଟ୍ରେ ଆୟକର ଛାଡ଼ର ସୀମା ବଢ଼ାଇ ପାରନ୍ତି। 2014ରେ ଶେଷ ଥର ଆୟକର ସୀମା ପରିବର୍ତ୍ତନ କରାଯାଇଥିଲା। ସେତେବେଳେ ଏହାକୁ 2 ଲକ୍ଷରୁ 2.5 ଲକ୍ଷକୁ ବୃଦ୍ଧି କରାଯାଇଥିଲା। ଏହାପରେ ଗତ 9 ବର୍ଷରେ ଆୟକର ସୀମା ବୃଦ୍ଧି କରାଯାଇ ନାହିଁ, ଯେଉଁଥିପାଇଁ ପ୍ରତ୍ୟେକ ଟ୍ୟାକ୍ସଦାତା ଏହି ଖବରକୁ ଅପେକ୍ଷା କରିଛନ୍ତି। ତେବେ ଖବର ଅନୁସାରେ 2023-24 ବଜେଟ୍ରେ ସରକାର ଆୟକର ସୀମାକୁ 2.5 ଲକ୍ଷରୁ ବୃଦ୍ଧି କରି 5 ଲକ୍ଷ କରିପାରନ୍ତି। ଯଦି ଆପଣଙ୍କ ବାର୍ଷିକ ଇନକମ୍ 5 ଲକ୍ଷ ଟଙ୍କା, ତେବେ ଆପଣଙ୍କୁ କୌଣସି ଟ୍ୟାକ୍ସ ଆଉ ଦେବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଉପକୂଳରେ ଘନ କୁହୁଡ଼ି। ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବା ଯୋଗୁଁ ଗାଡ଼ି ମଟର ଚଳାଚଳ ସମସ୍ୟା ଉପୁଜୁଛି। ଭୁବନେଶ୍ୱର, ଗୋପାଳପୁର, ଅନୁଗୋଳ, ଢେଙ୍କାନାଳ ଏବଂ କଟକର ଅଧିକାଂଶ ସ୍ଥାନରେ ଏହି ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ରାତିରେ ଯାତାୟାତ କରିବାରେ ସମସ୍ୟା ଦେଖାଦେଇଥିଲା। ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ପଡ଼ିବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଅନ୍ୟପଟେ ରାଜ୍ୟକୁ ସାମୁଦ୍ରିକ ବାୟୁ ପ୍ରଭାବ କରିବା ହେତୁ ଶୀତ ଉଭାନ ହୋଇଯାଇଛି। ଗତକାଲି ରାତି ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଥିଲା। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭବ ନାହିଁ। ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 10.8 ଡିଗ୍ରୀ ଓ ଫୁଲବାଣୀରେ 12 ଡିଗ୍ରୀ ରହିଛି। କୋରାପୁଟରେ 13 ଡିଗ୍ରୀ, ସୁନ୍ଦରଗଡ଼ରେ 12.3 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ପାରଦ ରହିଛି।